ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାରା ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅଖ ଚକ ବନ୍ଦ ଓ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସେହି କ୍ରମରେ ଯାଜପୁର ବ୍ଲକ ମକେଇପୁର ଛକରେ ଯାଜପୁର ପୌରପାଳିକା ଓ ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଧର୍ମଘଟ ହୋଇଛି। ଶତାଧିକ ଡ୍ରାଇଭରମାନେ ରାଜରାସ୍ତାକୁ ଆସି ସେମାନଙ୍କର ଦାବି ଉପସ୍ଥାପନା କରି ଧାରଣା ଦେଇଛନ୍ତି। ଡ୍ରାଇଭରଙ୍କର ସମସ୍ୟା ନେଇ ବାରମ୍ବାର ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏପରି ଧର୍ମଘଟ ପାଇଁ ନିଷ୍ପତ୍ତି ନିଆଯାଇଛି। ଡ୍ରାଇଭର ସଂଘର ଦାବି ପୂରଣ ନ ହେବା ଯାଏଁ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଜାକିର ହୋସେନ ଖାଁ, ଯାଜପୁର ମ୍ୟୁନିସିପାଲିଟି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଆମର ଦାବି ରହିଛି 10 ଦଫା ଦାବି। ଏଟା ଖାଲି ଯାଜପୁର ନୁହେଁ, ଅଲ୍ ଓଡ଼ିଶାରେ ଆମର ଦାବି ରାସ୍ତା ରୋକ କରିଛୁ। ନବୀନ ସରକାର ପାଖକୁ ଚାରିଥର ଗଲୁ, ଗୋଡ଼ ତଳେ ପଡ଼ିକି ଗଲୁ ଆମେ, ଭାଇ ଆମ ହକ୍ ଦିଅ, ଆମକୁ ଇନ୍ସୁରାନ୍ସ କରେଇ ଦିଅ। ଡ୍ରାଇଭର ଆକ୍ସିଡେଣ୍ଟରେ ଗୋଟେ ଗୋଟେ ଗୋଡ଼ ପଳାଉଛି, ସେ ବେକାର ହେଇ ଘରେ ବଜାଉଛି। କୌଣସି ମାଲିକ, କୌଣସି ସରକାର ତାକୁ ସାହାଯ୍ୟ କରୁନାହାନ୍ତି। ଆମେ ଯେଉଁ ଦାବି ନେଇଛୁ ସେଇ ଏଇ ଭଳିଆ ଦାବି ଯେ କି ଆମକୁ କିଛି ଆମର ଇନ୍ସୁରାନ୍ସ କରାଯାଉ। ସରକାର ନ ମାନିବାରୁ ଆଉ ସରକାର ବାଧ୍ୟ କଲେ ରାଜରାସ୍ତାକୁ ଓହ୍ଲାଇବାକୁ, ପବ୍ଲିକକୁ ହଇରାଣ କରିବାକୁ। ଆମେ ବର୍ତ୍ତମାନ କୌଣସି ସ୍କୁଲ ଗାଡ଼ି ଅଟକଉନୁ, ମେଡ଼ିକାଲ କେସ୍ ଅଟକଉନୁ। ଯେହେତୁ ଡ୍ରାଇଭର ମୂର୍ଖ ହେଇପାରିଥାଏ, କିନ୍ତୁ ତାର ବୁଦ୍ଧି ଜ୍ଞାନ ସତ୍ତ୍ୱେ ସବୁ ଲୋକଙ୍କୁ, ଯେଉଁ ମେଡ଼ିକାଲ ପେସେଣ୍ଟ ହଉ, ଭଲ ହଉ, ପିଲାଙ୍କର ମେଟ୍ରିକ ପରୀକ୍ଷା ହଉ, ଆମେ ସବୁ ପ୍ରକାର ଛାଡ଼ୁଛୁ ଆଉ ଛାଡ଼ିବୁ। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ଏ ଆଜି ଫାଷ୍ଟ ଦିନ, କାଲି ଅପେକ୍ଷା କରିମୁ, ତୃତୀୟ ଦିନ ରାଜରାସ୍ତାରେ ଆମେ ପୁରା ସହ ପରିବାର ସହ ଆମ ଛୁଆ ପିଲା ସ୍ତ୍ରୀ ଧରିକି ଆମେ ରାଜରାସ୍ତାରେ ବସିବୁ, ମରିବୁ କିନ୍ତୁ ଉଠିବୁନୁ ଯେ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ନବୀନ ସରକାର ନ ଦେଇଛନ୍ତି।
ଏହି ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବେ ହେଉଥିବା ବେଳେ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍, ସ୍କୁଲ ଏବଂ ନାମ ଲେଖା ପାଇଁ ଯାଉଥିବା ଗାଡ଼ିକୁ ବନ୍ଦ କରାଯାଇ ନାହିଁ।
ଏ ଧର୍ମଘଟ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ। ଆମେ ସରକାରଙ୍କ ପାଖରେ ଆମର ମାନ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଯେଉଁ ଦାବି ରଖିଥିଲୁ, ତାରିଖ ପରେ ତାରିଖ ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି, ଗଡ଼େଇ ଚାଲିଛନ୍ତି, ଆମର ଦାବି ପୂରଣ କରୁନାହାନ୍ତି, ଖାଲି ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ଶେଷ ନିଷ୍ପତ୍ତି ଆମେ ନେଲୁ ଯେ ମାର୍ଚ୍ଚ 15 ତାରିଖ ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିବୁ, ଗାଡ଼ି କୌଣସି ଚଲେଇବୁ ନାହିଁ ଏବଂ ଆମର ଟ୍ରାନ୍ସପୋର୍ଟିଂ ଗାଡ଼ିକୁ, ବିଶେଷ କରି ଟ୍ରାନ୍ସପୋର୍ଟିଂ ଗାଡ଼ି ଗୁଡ଼ିକୁ ଆମେ ଅବରୋଧ କରୁଛୁ। ଜନସାଧାରଣମାନଙ୍କୁ କେବେ ବି ଆମେ ହଇରାଣ କରିବୁ ନାହିଁ। ଆମ୍ବୁଲାନ୍ସ ସେବା, ଜରୁରୀକାଳୀନ ସେବା ଯାହା ବି ଅଛି ଆମେ ତାଙ୍କୁ ଛାଡ଼ିବୁ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇ ରାଜରାସ୍ତା ଉପରେ ବସିବୁ। ଆଜି ବସିଲୁ, ଯେତେ ଦିନ ପର୍ଯ୍ୟନ୍ତ, ଦିନ ହେଉ ରାତି ହେଉ, 8 ଦିନ କି 15 ଦିନ, ମାସେ ଧରି ଯଦି ସରକାର ଆମ ଦାବି ନ ଶୁଣିଲେ, ତାହେଲେ ରାସ୍ତାରେ ଭୋକ ଉପାସରେ ପଡ଼ିକି ମରିଯିବୁ ପଛେ, କିନ୍ତୁ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି। ମୁଖ୍ୟ ଦାବି ଆମର ରହିଛି, ଗୋଟେ ଡ୍ରାଇଭରଟେ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ଅନୁକମ୍ପାମୂଳକ ଆମେ 20 ଲକ୍ଷ ଟଙ୍କା ଦାବି ରଖିଥିଲୁ। ସରକାର ଆମକୁ 4 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଲା ପରେ 2 ବର୍ଷ ଭିତରେ ପାଞ୍ଚ ଥର ଆମକୁ ଲଲିପପ୍ ଦେଇକି ଭଣ୍ଡେଇଛନ୍ତି।
କିନ୍ତୁ ଏହି ଧର୍ମଘଟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
ଆଜି କଟକ ଯାଇଥାନ୍ତି, ବାପାଙ୍କୁ ନେଇ କଟକ ଯାଇଥାନ୍ତି ମେଡ଼ିକାଲ, ଦେଖିଲା ବେଳକୁ ଗାଡ଼ି ନାହିଁ, ଗାଡ଼ି ବନ୍ଦ। ମୁଁ ହଇରାଣ ହେଉଛି। ପ୍ରାଇଭେଟ୍ ଆମ ପାଖରେ ଏତେ ପଇସା ନାହିଁ ଯେ ପ୍ରାଇଭେଟ୍ରେ ଖର୍ଚ୍ଚ କରିକି ଆମେ ଗାଡ଼ି ଖର୍ଚ୍ଚ କରିକି ଯିମୁ, ଯାଇକି ପ୍ରାଇଭେଟ୍ରେ ଦେଖେଇକି ଆସିବୁ। ଯେଉଁ ଭଳିଆ ଭାବରେ ଗାଡ଼ି, ମାନେ ସାଧାରଣ ଜନତା ହଇରାଣ ହେଉଛି। ଗାଡ଼ି ସେମାନେ ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ତାଙ୍କର ଯଦି ମଦ ପିଇକି ସେମାନେ ଗାଡ଼ି ଚଲେଇଲେ କି ଯାହା ଆକ୍ସିଡେଣ୍ଟ କଲେ, ଦେଖିଲା ଆମେ ସାଧାରଣ ଜନତା ହଇରାଣ ହେଉଛୁ। ସରକାର ତା ବିଷୟରେ ଯଦି କିଛି ଗୋଟେ ମୀମାଂସା କରନ୍ତେ ଯାହା ହୁଅନ୍ତା, କିନ୍ତୁ ସରକାର ସେ ବିଷୟରେ କିଛି ମୀମାଂସା ନ କରିକି ଆମେ ସାଧାରଣ ଲୋକ ହଇରାଣ ହେଉଛୁ, ସେ କଥା କିଏ ବୁଝୁଛି? ସେ କଥା ଯଦି ଗାଡ଼ି ଡ୍ରାଇଭର ସଂଘ ସେମାନେ ଆନ୍ଦୋଳନ କଲେ, ଦେଖିଲା ଆମେ ଆନ୍ଦୋଳନ କଲେ କ'ଣ କରିବୁ? ଆଉ ଅସୁବିଧା ବହୁତ ଅସୁବିଧାର ଭୋଗ କରୁଛନ୍ତି। ଚାଲି ଚାଲିକା କ'ଣ ଆମେ କଟକ ଯିବା ପାଇଁ ସମ୍ଭବ କି?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।